ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ମୋର ଏଇ ଭିଡ଼ିଓଟିରେ ଶ୍ରୀମଦ୍ ଭାଗବତ ମହିମାର ଅବସ୍ଥାନ ଶ୍ଲୋକକୁ ପଠନ କରୁଛି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ଶୁଣିବେ। ନ ଶୃଣ୍ୱନ୍ତି ନ ହୃଷ୍ୟତି ଶ୍ରୀମଦ୍ଭାଗବତಂ ପରಂ ସତ୍ୟಂ ସତ୍ୟಂ ହି ଲୋକେଶ ତେଷାଂ ସ୍ୱାମୀ ସଦା ଯମଃ। ଅର୍ଥାତ୍ ହେ ଲୋକେଶ, ଯେଉଁମାନେ ଏ ପରମୋତ୍ତମ ଭାଗବତକୁ ଶୁଣନ୍ତି ନାହିଁ ଅଥବା ଶୁଣି ଆନନ୍ଦିତ ହୁଅନ୍ତି ନାହିଁ, ଯମରାଜ ସର୍ବଦା ସେମାନଙ୍କର ସ୍ୱାମୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ସର୍ବଦା ଯମରାଜଙ୍କ ଅଧୀନରେ ରହନ୍ତି। ଏହା ମୁଁ ସତ୍ୟ ସତ୍ୟ କରି କହୁଛି। ନ ଗଚ୍ଛତି ଯଦା ମର୍ତ୍ତ୍ୟଃ ଶ୍ରୋତୁं ଭାଗବତଂ ସୁତ ଏକାଦଶ୍ୟାं ବିଶେଷେଣ ନାସ୍ତି ପାପରତସ୍ତତଃ। ହେ ପୁତ୍ର, ଯେଉଁ ଲୋକ ନିୟମିତ ବିଶେଷତଃ ଏକାଦଶୀ ଦିନ ଭାଗବତ ଶୁଣିବାକୁ ଯାଏ ନାହିଁ, ତା'ଠାରୁ ବଳି ପାପୀ ଆଉ କେହି ନାହିଁ। ଶ୍ଲୋକं ଭାଗବତଂ ଚାପି ଶ୍ଲୋକାର୍ଦ୍ଧं ପାଦମେବ ବା ଲିଖିତଂ ତିଷ୍ଠତେ ଯସ୍ୟ ଗୃହେ ତସ୍ୟ ବସାମ୍ୟହम्। ଅର୍ଥାତ୍ ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖାଥାଏ, ତା ଗୃହରେ ମୁଁ ନିବାସ କରେ। ସର୍ବାଶ୍ରମାଭିଗମନಂ ସର୍ବତୀର୍ଥାବଗାହନಂ ନ ତଥା ପାବନಂ ନୃଣାಂ ଶ୍ରୀମଦ୍ଭାଗବତଂ ଯଥା। ଅର୍ଥାତ୍ ସମସ୍ତ ପବିତ୍ର ଆଶ୍ରମକୁ ଯାତ୍ରା କରିବା ତଥା ସମସ୍ତ ତୀର୍ଥରେ ସ୍ନାନ କରିବା ମଧ୍ୟ ମନୁଷ୍ୟ ପାଇଁ ଶ୍ରୀମଦ୍ ଭାଗବତ ଭଳି ପବିତ୍ର କାରକ ନୁହେଁ। ଯତ୍ର ଯତ୍ର ଚତୁର୍ବକ୍ତ୍ର ଶ୍ରୀମଦ୍ଭାଗବତଂ ଭବେତ୍ ଗଚ୍ଛାମି ତତ୍ର ତତ୍ରାହಂ ଗୌର୍ଯ୍ୟର୍ଥାସୁତବତ୍ସଳା। ଅର୍ଥାତ୍ ହେ ଚତୁର୍ମୁଖ, ବାଛୁରୀ ପଛେ ପଛେ ପୁତ୍ର ବତ୍ସଳା ଧେନୁ ଯେପରି ଅନୁଧାବନ କରେ, ମୁଁ ସେହିପରି ଶ୍ରୀମଦ୍ ଭାଗବତ କଥା ସ୍ଥଳକୁ ଯାଇଥାଏ। ମତ୍କଥାବାଚକं ନିତ୍ୟं ମତ୍କଥା ଶ୍ରବଣେ ରତಂ ମତ୍କଥା ପ୍ରୀତମନସं ନାହं ତ୍ୟକ୍ଷ୍ୟାମି ତಂ ନରମ୍। ଯେଉଁ ମନୁଷ୍ୟ ମୋ ବିଷୟରେ ଚର୍ଚ୍ଚା କରେ, ନିତ୍ୟ ମୋ କଥା ଶ୍ରବଣ କରେ ଅଥବା ମୋ ବିଷୟକ ଚର୍ଚ୍ଚାରେ ମନେ ମନେ ଆହ୍ଲାଦିତ ହୁଏ, ତାହାକୁ ମୁଁ କଦାପି ପରିତ୍ୟାଗ କରେ ନାହିଁ। ଶ୍ରୀମଦ୍ଭାଗବତଂ ପୁଣ୍ୟಂ ଦୃଷ୍ଟ୍ୱା ନ ତିଷ୍ଠତେ ହି ଯଃ ସାମ୍ବତ୍ସରं ତସ୍ୟ ପୁଣ୍ୟಂ ବିଲୟं ଯାତି ପୁତ୍ରକେ। ହେ ପୁତ୍ର, ଯେ ପରମ ପୁନୀତ ଶ୍ରୀମଦ୍ ଭାଗବତକୁ ଦେଖି ଆସନରୁ ଉଠି ଠିଆ ହୁଏ ନାହିଁ, ତାର ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ଶ୍ରୀମଦ୍ଭାଗବତଂ ଦୃଷ୍ଟ୍ୱା ପ୍ରତ୍ୟୁତ୍ଥାନାଭିବାଦନୈଃ ସମ୍ମାନୟତಂ ଦୃଷ୍ଟ୍ୱା ଭବେତ୍ ପ୍ରୀତିର୍ମମାତୁଳା। ଯେ ଶ୍ରୀମଦ୍ ଭାଗବତ ପୁରାଣକୁ ଦେଖି ଠିଆ ହୋଇ ସମ୍ମାନ ଜଣାଏ ଓ ପ୍ରଣାମ କରେ, ସେ ବ୍ୟକ୍ତିକୁ ଦେଖି ମୋତେ ଅନୁପମ ଆନନ୍ଦ ମିଳେ।
ଦୃଷ୍ଟ୍ୱା ଭାଗବତಂ ଦୂରାତ୍ ପ୍ରକମେତ୍ ସମ୍ମୁଖಂ ହି ଯଃ ପଦେ ପଦେ ସ୍ୱମେଧସ୍ୟ ଫଳಂ ପ୍ରାପ୍ନୋତ୍ୟ ସଂଶୟମ୍। ଶ୍ରୀମଦ୍ ଭାଗବତକୁ ଦୂରରୁ ଦେଖି ଶ୍ରଦ୍ଧାରେ ତାହାର ସମ୍ମୁଖକୁ ଯାଉଥିବା ବ୍ୟକ୍ତି ପ୍ରତ୍ୟେକ ପାଦ ପାଦରେ ଯେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ କରେ, ଏଥିରେ ସନ୍ଦେହ ନାହିଁ। ଉତ୍ଥାୟ ପ୍ରଣମେତ୍ ଯୋ ବୈ ଶ୍ରୀମଦ୍ଭାଗବତಂ ନରଃ ଧନଂ ପୁତ୍ରାଂସ୍ତଥା ଦାରାନ୍ ଭକ୍ତିಂ ଚ ପ୍ରଦଦାମ୍ୟହମ୍। ଯେଉଁ ବ୍ୟକ୍ତି ଉଠି ଠିଆ ହୋଇ ଶ୍ରୀମଦ୍ ଭାଗବତକୁ ପ୍ରଣାମ କରେ, ତାହାକୁ ମୁଁ ଧନ, ସ୍ତ୍ରୀ, ପୁତ୍ର ଓ ଭକ୍ତି ପ୍ରଦାନ କରେ। ମହାରାଜୋପଚାରୈସ୍ତୁ ଶ୍ରୀମଦ୍ଭାଗବତಂ ସ୍ତୁତ ମହାରାଜୋପଚାରୈସ୍ତୁ ଶ୍ରୀମଦ୍ଭାଗବତಂ ସୁତ ଶୃଣ୍ୱନ୍ତି ଯେ ନରା ଭକ୍ତ୍ୟା ତେଷାଂ ବଶ୍ୟ ଭବାମ୍ୟହମ୍। ହେ ପୁତ୍ର, ଯେଉଁମାନେ ମହାରାଜୋଚିତ ସାମଗ୍ରୀରେ ଯୁକ୍ତ ହୋଇ ଭକ୍ତି ସହକାରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମୁଁ ସେମାନଙ୍କର ବଶ ହୋଇଯାଏ। ମହାରାଜୋପଚାରୈସ୍ତ ଶ୍ରୀମଦ୍ଭାଗବତಂ ସୁତ ଶୃଣ୍ୱନ୍ତି ଯେ ନରା ଭକ୍ତ୍ୟା ତେଷାଂ ବଶ୍ୟ ଭବାମ୍ୟହମ୍। ହେ ପୁତ୍ର, ଯେଉଁମାନେ ମହାରାଜୋଚିତ ସାମଗ୍ରୀରେ ଯୁକ୍ତ ହୋଇ ଭକ୍ତି ସହକାରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମୁଁ ସେମାନଙ୍କର ବଶ ହୋଇଯାଏ। ମମୋତ୍ସବେଷୁ ସର୍ବେଷୁ ଶ୍ରୀମଦ୍ଭାଗବତಂ ପରಂ ଶୃଣ୍ୱନ୍ତି ଯେ ନରା ଭକ୍ତ୍ୟା ମମ ପ୍ରୀତ୍ୟୈ ଚ ସୁବ୍ରତ। ବସ୍ତ୍ରାଳଙ୍କରଣୈଃ ପୁଷ୍ପୈ ଧୂପଦୀପୋପହାରକୈଃ ବଶୀକୃତ ହ୍ୟହಂ ତୈଶ୍ଚ ସତ୍ସ୍ତ୍ରିୟା ସପ୍ରତିର୍ଯଥା। ହେ ସୁବ୍ରତ, ଯେଉଁମାନେ ମୋର ପର୍ବ ଉତ୍ସବାଦିରେ ମୋର ପ୍ରସନ୍ନତା ନିମିତ୍ତ ବସ୍ତ୍ର, ଆଭୂଷଣ, ପୁଷ୍ପ, ଧୂପ, ଦୀପ ଆଦି ଉପହାର ଅର୍ପଣ ପୂର୍ବକ ପରମୋତ୍ତମ ଭାଗବତ ପୁରାଣ ଭକ୍ତି ସହକାରେ ଶ୍ରବଣ କରନ୍ତି, ପତିବ୍ରତା ନାରୀ ସାଧୁ ସ୍ୱଭାବର ସ୍ୱାମୀକି ବଶ କରିବା ପରି ସେମାନେ ମୋତେ ବଶ କରିଦିଅନ୍ତି। ଭାଗବତ ମହିମାର ଏ ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।